ଜଗତସିଂହପୁର ଜିଲ୍ଲାର ଦେବୀ ନଦୀ ଏବଂ ମହାନଦୀରେ ବୁଡ଼ି ଅନେକ ଅମୂଲ୍ୟ ଜୀବନ ଯାଉଛି। ଅନେକ ବାପା ମା କୋଳଶୂନ୍ୟ ହୋଇଯାଉଛନ୍ତି, ଉଜୁଡ଼ି ଯାଉଛି ଅନେକ ପରିବାର। ଏ ବାବଦରେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ବେଳେ ଆଗକୁ ଆସିଛନ୍ତି ମଇନ୍ଦିପୁର ଗ୍ରାମବାସୀମାନେ। ଏ ଅଘଟଣରୁ ବଞ୍ଚିବା ପାଇଁ ଯୁବକ ଯୁବତୀଙ୍କୁ ଦେଉଛନ୍ତି ସନ୍ତରଣ ପ୍ରଶିକ୍ଷଣ।
ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ହେଉଛି ଦୁଇ ପ୍ରମୁଖ ନଦୀ ଦେବୀ ଓ ମହାନଦୀ। ପ୍ରତିବର୍ଷ ଏହି ନଈରେ ବୁଡ଼ି ଅନେକ ଜୀବନ ଅକାଳରେ ଝଡ଼ି ପଡ଼ୁଛି। ପହଁରା ଶିଖିନଥିବା କାରଣରୁ ଅନେକ ଯୁବକ ଯୁବତୀ ବା ଛାତ୍ରଛାତ୍ରୀ ପାଣିରେ ବୁଡ଼ି ପ୍ରାଣ ହରାଉଛନ୍ତି। ଗତ 5 ବର୍ଷ ମଧ୍ୟରେ ଗଲାଣି 25ରୁ ଉର୍ଦ୍ଧ୍ୱ ଜୀବନ। ଏହାକୁ ନଜରରେ ରଖି ବିରିଡ଼ି 22 ମୌଜା ମଇନ୍ଦିପୁରଠାରେ ଜନାର୍ଦ୍ଦନ ଶିଶୁ ଉଦ୍ୟାନ କମିଟି ଆନୁକୂଲ୍ୟରେ ପହଁରା ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ନିଜ ପିଲାଙ୍କୁ ପହଁରା ଶିଖାଇବା ସହ ଜୀବନକୁ ସୁରକ୍ଷିତ ରଖିବା ଏହି ଶିବିରର ମୁଖ୍ୟ ଲକ୍ଷ୍ୟ।
ଯେତେବେଳେ ନଈରେ ପାଣି ଭରା ଥିଲା, ଆମେ 1980 ଦଶକ କଥା କହିବା, 90 ଦଶକ ପର୍ଯ୍ୟନ୍ତ ମଧ୍ୟ ଯେତେବେଳେ ନଈରେ ପାଣି ଭରା ଥିଲା, ବୁଡ଼ିକି ମରିବାର ନଜିର ବହୁତ କମ୍ ଥିଲା। ଏବେ ପାଣି କମିଲାଣି, କିନ୍ତୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖୁଛେ ଯେ ଲୋକମାନେ ବା ପିଲାମାନେ କେମିତି ବୁଡ଼ିକି ମରୁଛନ୍ତି। ଯଦି ପହଁରା ଶିଖିନେ କିନ୍ତୁ କିଛି ଅସୁବିଧା ଘଟୁଛି, ତାହେଲେ ତାକୁ ଆମେ ଭାଗ୍ୟର ଦୋଷ ଦେବା ନାହିଁ, ଆମେ ନିଜେ ଶିଖିନେ ସେଇଟା କହିପାରିବା ସମସ୍ୟା ବୋଲି।
ଏଇ ଯେଉଁ ପ୍ରଶିକ୍ଷଣ ଶିବିର, ପହଁରା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଣିଷ ପାଖରେ କିଛି ପାରମ୍ପରିକ କୌଶଳ ଥିଲା, ଯେଉଁଥିପାଇଁ ମଣିଷ ଆତ୍ମରକ୍ଷା କରିପାରୁଥିଲା। କିନ୍ତୁ ଆଜି ଦିନରେ ଯୁବଗୋଷ୍ଠୀ ଏଥିରୁ ପୁରା ଏଗୁଡ଼ିକୁ ସବୁ ପୁରା ଭୁଲିଗଲେଣି। ଗଛରେ ଚଢ଼ିବା, ପାଣିରେ ବୁଡ଼ି ପହଁରିବା, ପାହାଡ଼ ଚଢ଼ିବା, ବିଭିନ୍ନ କୌଶଳ ଯେଉଁ ଥିଲା ମଣିଷ ପାଖରେ, ତାକୁ ଯୁବଗୋଷ୍ଠୀ ଭୁଲିଗଲେଣି। ତେଣୁ ଏହାର ଉଦ୍ଦେଶ୍ୟ ହେଲା ଏଠି ଏକ ପ୍ରଶିକ୍ଷଣ ଶିବିର କରାଯାଇ ପିଲାମାନଙ୍କୁ ପହଁରା ଶିକ୍ଷା ଦିଆଯିବ।
ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ନଦୀ ନାଳରେ ଭାସିଯିବା ସମୟରେ ପହଁରା ଶିଖିଥିଲେ ନିଜର ଜୀବନ ବଞ୍ଚେଇବା ସହ ଅନ୍ୟର ଜୀବନ ମଧ୍ୟ ବଞ୍ଚେଇ ହେବ। ଏହି ପ୍ରଶିକ୍ଷଣ ଶିବିରରେ ଅନେକ ଯୁବକ ଯୁବତୀ, ଛୋଟ ପିଲା ମାଗଣାରେ ପହଁରା ଶିଖିବାର ସୁଯୋଗ ପାଇଛନ୍ତି। ଗ୍ରାମବାସୀଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପ୍ରଶାସନ ପକ୍ଷରୁ ସାରା ଜିଲ୍ଲାରେ ଏଭଳି ଶିବିର ଆୟୋଜନ କରାଯିବାକୁ ମତ ପ୍ରକାଶ ପାଇଛି।
ଏଇ ପହଁରା ଶିଖିବାରୁ ଆମକୁ ମଧ୍ୟ ବହୁତ ବେନିଫିଟ୍ ମଧ୍ୟ ହେଉଛି। ଯେବେ ଆମ ବେଳେବେଳେ ନ୍ୟୁଜ୍ରେ ମଧ୍ୟ ଆସିଛି କି ଆମ ନଈ ପୋଖରୀରେ ଲୋକମାନେ ବୁଡ଼ିକି ମରିଯାଉଛନ୍ତି। ତାର କାରଣ ହେଉଛି କ'ଣ? ସେମାନେ ପହଁରା ନ ଶିଖିଥିବାରୁ।
ଯାହାର ଜୋସ୍ ଥିବ, ଅଟୋମେଟିକ୍ ଆମେ ତାକୁ ହେଲ୍ପ ଦେଖାଉଛୁ, ଟ୍ରିକ୍ ଦେଖାଉଛୁ। ଟ୍ରିକ୍ ଜାଣିବା ଭିତରେ ଆରାମସେ 5-7 ଦିନରେ ଆରାମସେ ନିଜେ ଗୋଟେ ଟ୍ରେନ୍, ନିଜେ ଗୋଟେ ସୁଇମର ହେଇପାରେ ଡେଫିନେଟଲି। ଟ୍ରେନିଂ ପ୍ରଥମେ ଆମେ ଫାଷ୍ଟରୁ କଲୁ ଯେ ପିଲାଙ୍କ ଆଗ ୱାନ୍ ଏକ୍ସରସାଇଜ୍ କଲୁ, ହାତ ଠିକ୍ସେ ସୁଇମିଂ କେମିତି କରାଯାଏ, କେମିତି କଲେ ଆଗକୁ ବଢ଼ିବା, ଗୋଡ଼ଟା କେମିତି ଷ୍ଟ୍ରେଚ୍ କରିବା, ଗୋଡ଼ଟା କେମିତି ବାଡ଼େଇବା, ସେଇଟା କରିକି ଆମେ ଶିଖେଇଛୁ। ନେକ୍ସଟ ଡେ ତାଙ୍କୁ ହାତ ଗୋଡ଼ା ଫ୍ରିରେ କରିବା ପାଇଁ ଚେଷ୍ଟା କରିବୁ। ଏମିତି କଣ୍ଟିନ୍ୟୁ ଗୋଟେ ଡେ ବାଇ ଡେ ଅଛି ଟ୍ରେନିଂ। 7 ଦିନ ପରେ ଆରାମସେ ଗୋଟେ ପିଲା ସୁଇମର ହେଇପାରିବ।
ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ହୋଇଥିବା ଦୁଇ ପ୍ରମୁଖ ନଦୀ ଦେବୀ ଓ ମହାନଦୀ କାହା ପାଇଁ ପୁଷ ମାସ ତ ଆଉ କାହା ପାଇଁ ସର୍ବନାଶ ପାଲଟିଥିବାର ଦେଖାଯାଇଛି। ପ୍ରତିବର୍ଷ ଅସାବଧାନତା ବଶତଃ ଏହି ନଦୀରେ ଗାଧୋଇବାକୁ ଆସି ଅନେକଙ୍କର ମୁଣ୍ଡ ଯାଉଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଏହି ସମୟରେ କିଛି ଅନୁଷ୍ଠାନ ତଥା କିଛି ସହୃଦୟ ବ୍ୟକ୍ତି ଉକ୍ତ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନେଇ ପହଁରା ପ୍ରଶିକ୍ଷଣ କରିବା ବେଶ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ପାଲଟିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।